ଭୁବନେଶ୍ୱର ମ୍ୟୁଜିକ ସର୍କଲ। ଏଇଟା ଆମର Hindustani classical music. ଆମ ଅନୁଷ୍ଠାନ Hindustan classical music କି ଇଏ promote କରେ। ଆଉ ଆମର ଯେଉଁ 3 ଦିନ କାଳ programme ଅଛି, 3 ଦିନ ଯାକ ବାହାରୁ ସବୁ କଳାକାର ଆସିଛନ୍ତି। ଏଠିକାର ସ୍ଥାନୀୟ କଳାକାର ମାତ୍ର ଜଣେ, ଯିଏ Odissi Hindustani classical ଗାଇବେ। ଆଉ ସେମାନଙ୍କର ପରିଚୟ ଆମ invitation କାର୍ଡ଼ରେ ଅଛି।
ଉଦ୍ଦେଶ୍ୟ କ'ଣ ଏଇଭଳି ସବୁ କାର୍ଯ୍ୟକ୍ରମର?
Hindustani ଶାସ୍ତ୍ରୀୟ ସଙ୍ଗୀତ, ଶାସ୍ତ୍ରୀୟ ସଙ୍ଗୀତର ଆଗ ଭଳି ଆଉ ତ ଲୋକପ୍ରିୟତା ନାହିଁ। ସଙ୍ଗୀତ ଗୋଟେ ଭିନ୍ନ ଦିଗରେ ଆଗେଇ ଯାଉଛି। ତେଣୁ ଶାସ୍ତ୍ରୀୟ ସଙ୍ଗୀତଟାକୁ ବଞ୍ଚେଇ ରଖିବାକୁ ହେଲେ ପ୍ରଥମେ ରାଜା ରାଜୁଡ଼ାଙ୍କ ପୃଷ୍ଠପୋଷକତା, ତାପରେ ପୁଞ୍ଜିବାଦୀମାନଙ୍କର ପୃଷ୍ଠପୋଷକତା, ବର୍ତ୍ତମାନ ସରକାରୀ ପୃଷ୍ଠପୋଷକତା, ଆମମାନେ କିଛି ଲାଗିକିରି ଏମିତି ବିନା ପୃଷ୍ଠପୋଷକତାରେ ଶାସ୍ତ୍ରୀୟ ସଙ୍ଗୀତଟା ତିଷ୍ଠି ପାରିବନି। ତେଣୁ ଏଇ ପ୍ରକାର programme ଆମେ କରୁ। ଏଇଟା ଗୋଟେ festival programme. ତା ଛଡ଼ା ମାସିକ ଆମେ ଗୋଟିଏ ବି ଶାସ୍ତ୍ରୀୟ ସଙ୍ଗୀତର programme କରୁ, ଯେଉଁଥିରେ ନୂତନ କଳାକାରମାନେ ଯେଉଁମାନେ ନୂଆ ନୂଆ ଗାଉଛନ୍ତି, ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେ ପ୍ରକାରର ଗୋଟେ ବି programme ହୁଏ। ତ ସର୍ବୋପରି ଉଦ୍ଦେଶ୍ୟ ହେଲା ଯେ ଶାସ୍ତ୍ରୀୟ ସଙ୍ଗୀତର ଉନ୍ନତି ହେବ, ଶାସ୍ତ୍ରୀୟ ସଙ୍ଗୀତ ବଞ୍ଚି ରହିବ, ଏଇଟା ହେଲା ଉଦ୍ଦେଶ୍ୟ।
ମୋ ନାଁ Kshirod Patnaik. ମୁଁ ଭୁବନେଶ୍ୱର ମ୍ୟୁଜିକ୍ ସର୍କଲର ସାଧାରଣ ସମ୍ପାଦକ ଅଛି। ଆମର ଏଇଟା 3 ଦିନିଆ ରାଗ ସଙ୍ଗୀତର କାର୍ଯ୍ୟକ୍ରମ। ଆମର ପରିବେଷଣ କରୁଛନ୍ତି କଳାକାରମାନେ, ଯେଉଁମାନେ ଆସିଛନ୍ତି ଗ୍ୱାଲିୟରରୁ, ପୁଣେରୁ, ଧାରୱାଡ଼ରୁ ଆଉ ଭୁବନେଶ୍ୱରରୁ ବି ଅଛନ୍ତି। ସେମିତି ଆମେ ଚାହୁଁ ଲୋକଙ୍କ ପାଖରେ କେମିତି ରାଗ ସଙ୍ଗୀତ ପହଞ୍ଚୁ, କାହିଁକିନା ରାଗ ସଙ୍ଗୀତ ହିଁ ସବୁର ମୂଳ। ଆଉ ରାଗ ସଙ୍ଗୀତଟା ଯେତିକି ହୃଦୟସ୍ପର୍ଶୀ, ଅନ୍ୟ ସଙ୍ଗୀତ ଆପଣ ଆଜି ଶୁଣିବେ, କାଲି ଭୁଲିଯିବେ, ଯେଉଁଟା ଆମେ popular music କହୁଛୁ। କିନ୍ତୁ ରାଗ ସଙ୍ଗୀତଟା ଆପଣଙ୍କ ପାଖରେ ବର୍ଷ ବର୍ଷ ଧରି ରହିଥିବ।
ସମୁଦାୟ କେତେ କଳାକାର ଭାଗ ନେବେ?
ଏଇ କାର୍ଯ୍ୟକ୍ରମରେ ଅଛନ୍ତି ପ୍ରାୟ 20 ଜଣ କଳାକାର।
Audio Jungle. Audio Jungle. Audio Jungle. Audio Jungle. Audio Jungle.
Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle. Audio Jungle.